ଚଣ୍ଡିତଳରେ ମଦ୍ୟପ ଯୁବକର ଉତ୍ପାତରେ ଦୁଇ ପରିବାର ଛଅ ବଖରା ଘର ପୋଡ଼ି। ଯାଜପୁର ଜିଲ୍ଲା ବଡ଼ଚଣା ବ୍ଲକ ନିକଟବର୍ତ୍ତୀ ଚଣ୍ଡିତଳ ଗ୍ରାମରେ ସର୍ବେଶ୍ୱର ଦଳେଇଙ୍କ ପୁଅ ଅଜୟ ଦଳେଇ ଉରୁଫ ଅଜୁ ଆଜି ଦିନ 12ଟାରେ ପ୍ରତିଦିନ ପରି ମଦ୍ୟପାନ କରି ନିଜ ପରିବାର ସହିତ ଝଗଡ଼ା କରି ବାପା ମାଙ୍କୁ ମାଡ଼ ମାରିବା ସହ ନିଜ ସ୍ତ୍ରୀକୁ ମାଡ଼ ମାରିଲା। ସ୍ତ୍ରୀ ମାଡ଼ ସହି ନପାରି ନିଜ ବାପା ଘରକୁ ପଳାଇଲା। ସ୍ତ୍ରୀ ଗଲା ପରେ ସେ ପୁଣି ପ୍ରଚୁର ମଦ ପିଇ ନିଜ ଘରକୁ ନିଆଁ ଲଗେଇଦେଲା। ଖରାବେଳ ସମୟରେ ଘରେ କେହି ନଥିବା ସମୟରେ ନିଆଁ ହୁତୁ ହୁତୁ ହୋଇ ଜଳିଗଲା ତା ନିଜ ଘର ସହ ଆଖପାଖ ଘର। ବିନୋଦ ଦଳେଇଙ୍କ ପୁଅ ଶତ୍ରୁଘ୍ନ ଦଳେଇଙ୍କ ଘର ମଧ୍ୟ ପୋଡ଼ିଯାଇଛି। ଶତ୍ରୁଘ୍ନର ସମସ୍ତ ଜିନିଷ ପୋଡ଼ିଯିବା ସହିତ ଘରେ ରହିଥିବା କିସ୍ତି ପଇସା ମଧ୍ୟ ପୋଡ଼ିଯାଇଛି। ଖବର ପାଇ ଚଣ୍ଡିଖୋଲ ଦମକଳ ବାହିନୀ ପହଞ୍ଚିଥିଲେ, ସେତେବେଳକୁ ସବୁ ପୋଡ଼ିଯାଇଥିଲା। ନିଆଁ ଲଗାଇ ଅଜୁ ଗାଡ଼ି ଧରି ଫେରାର ହୋଇଯାଇଥିଲା। ଖବର ପାଇ ଧାନମଣ୍ଡଳ ଫାଣ୍ଡି ଅଧିକାରୀ ଚିତ୍ତରଞ୍ଜନ ମହାନ୍ତି ଓ ଚଣ୍ଡିତଳ ଗ୍ରାମ ପଞ୍ଚାୟତ ସରପଞ୍ଚ ସାଗରିକା ବିହାରୀ ଘଟଣାସ୍ଥଳରେ ପହଞ୍ଚି ଅଗ୍ନିକାଣ୍ଡର ସମୀକ୍ଷା କରିଥିଲେ। ପରେ ପରେ ପୁଲିସ ଅଜୁକୁ କାବୁ କରି ନେଇଥିଲେ। ଶତ୍ରୁଘ୍ନ ଦଳେଇ ବଡ଼ଚଣା ଥାନାରେ ଏକ ଲିଖିତ ଅଭିଯୋଗ କରିଛନ୍ତି। ଯାଜପୁର ଦିଗମ୍ବର ମହାପାତ୍ରଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।